ଆଜ୍ଞା, ଆଜି ବି ରାସ୍ତାରେ ଗାଡ଼ି ଚାଲିଲା ବେଳେ ଯଦି କୋଉଠି କିଛି ଆକ୍ସିଡେଣ୍ଟ ହୁଏ, ତାହେଲେ ଏଠି ସବୁବେଳେ ବଡ଼ ଗାଡ଼ିର ହିଁ ଭୁଲ ହେଇଥାଏ। ଏଠି ଛୋଟ ଗାଡ଼ିର କେବେ ଭୁଲ ନଥାଏ। ଏଠି ସମସ୍ତେ ଆସିକି ବଡ଼ ଗାଡ଼ିରେ ବି ଭୁଲ ଦିଅନ୍ତି ଆଉ ବଡ଼ ଗାଡ଼ିର ଡ୍ରାଇଭରକୁ ଆଣିକି ବାଡ଼ାନ୍ତି ଆଉ ତା ମା ଭଉଣୀକି ନେଇକି ବହୁତ କଥା କୁହନ୍ତି। ହଁ ଆଜ୍ଞା, ହେଲେ ମୁଁ ସେଇ ଲୋକମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ୟାର, ଡ୍ରାଇଭର ବି ଗୋଟେ ପେଟ ପାଇଁ ତା ଖଟୁଛି। ତାର ବି ସେ ସିଚୁଏସନରେ ତା କଥା ଶୁଣିବାକୁ ଚେଷ୍ଟା କର, ତା କଥା ବୁଝିବାକୁ ଚେଷ୍ଟା କର ଯେ ସେ ଗାଡ଼ି ବାଜିଲା କେମିତି। ଏଠି ଭୁଲ କାହାର, ଭୁଲ କାହାର ବୁଝିବା ପୂର୍ବରୁ ତମେ ଯାଇକି ଆଗ ବଡ଼ ଗାଡ଼ିର ଡ୍ରାଇଭରକୁ ଆଣି ବାଡ଼େଇ ଦେଉଛ, ତା ମା ଭଉଣୀକି ନେଇକି ବହୁତ କଥା କହିଦେଉଛ। ଆଜ୍ଞା, ତାର ବି ଗୋଟେ ଇଜ୍ଜତ ଅଛି। ସେ ଡ୍ରାଇଭରର ବି ତ ଏଠି ମା ଭଉଣୀ ଅଛନ୍ତି। ତା ମା ଭଉଣୀ ଏଠି ଏତେ ଶସ୍ତା ନୁହନ୍ତି। ଏଠି ଭୁଲ କାହାର ବୁଝିବାକୁ ଚେଷ୍ଟା କର, ତାପରେ ତା ଉପରେ ଆକ୍ସନ୍ ନେବ। ଏଠି ଆଜ୍ଞା ପୋଲିସ ଅଛି, ଆପଣ ଏଠି ଡିସାଇଡ୍ କଲା ବାଲା କେହି ନାହାନ୍ତି। ବାସ୍, ଏଇଆ ହିଁ କହିବି ସମସ୍ତଙ୍କୁ।